ନମସ୍କାର, ଗାଁଠୁ ସହର, ସହରଠୁ ଗାଁ, ସବୁ ଖବରକୁ ଆଧାର କରି ଯୁବଶକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପାୟଲ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଯୁବଶକ୍ତି ନ୍ୟୁଜ୍ ତରଫରୁ ସବୁଜ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପୂଜାରଗୁଡ଼ା ପଞ୍ଚାୟତର ମିନି ଷ୍ଟାଡିୟମଠାରେ ସବୁଜ ସୁନ୍ଦର ଗଠନ କରିବା ପାଇଁ ଯୁବଶକ୍ତି ନ୍ୟୁଜ୍ ତରଫରୁ ବୃକ୍ଷରୋପଣ କରାଯାଇଛି। ଏଠାରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ କୁମାର ପୂଜାରୀ, ଯୁବଶକ୍ତି ନ୍ୟୁଜ୍ ଜିଲ୍ଲା ପ୍ରତିନିଧି ଶେଖର ଖୁରା, ବ୍ଲକ ଅଧିକାରୀ ସରୋଜ କୁମାର ସିଂ, ବରିଷ୍ଠ ସମାଜସେବୀ କିଶୋର ଚନ୍ଦ୍ର ସିଂ, ହରିହର ମିଶ୍ର, ବରିଷ୍ଠ ଆଇନଜୀବୀ ତପନ କୁମାର ସିଂ, ଆର୍ଟିଭି ପ୍ରତିନିଧି ଚନ୍ଦ୍ରଶେଖର ଜେନା, ସମାଜ ପ୍ରତିନିଧି ଆଶିଷ କୁମାର ନାୟକ ଏବଂ ପୂଜାରୀଗୁଡ଼ା ଗ୍ରାମର ପଞ୍ଚାୟତ ଉନ୍ନୟନ କମିଟିର କର୍ମକର୍ତ୍ତା ଓ ଯୁବଗୋଷ୍ଠୀ ଯୁବକ ବନ୍ଧୁ ସୁଧୀର ପଟ୍ଟନାୟକ, ଲବ ନାୟକଙ୍କ ଉପସ୍ଥିତିରେ 1000 ଗଛ ରୋପଣ କରାଯାଇଛି। ଏଭଳି କାର୍ଯ୍ୟକ୍ରମକୁ ଜନସାଧାରଣମାନେ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ଯୁବଶକ୍ତି ନ୍ୟୁଜ୍ ବି ଆପଣଙ୍କୁ ଅନୁରୋଧ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରି ସବୁଜ ଓଡ଼ିଶା ବନାନ୍ତୁ। ନବରଙ୍ଗପୁରରୁ ସରୋଜ କୁମାର ସିଂଙ୍କ ସହିତ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।